କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଏକା ଆସେନି, ବୋଝ ହୋଇ ଏକାଥରକେ ଅଜାଡ଼ି ହୋଇପଡ଼େ। ଠିକ୍ ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଡଙ୍ଗରିଆଗୁଡ଼ାର ଝିଟକୁ ପରଜାଙ୍କ ପରିବାର। ଝିଟକୁଙ୍କ ତିନିଟି ଯାକ ପୁଅ ପୋଲିଓ ଆକ୍ରାନ୍ତ। ଦୁର୍ଭାଗ୍ୟକୁ ଝିଟକୁ ଏବେ ପକ୍ଷାଘାତର ଶିକାର। ଏହି ପରିବାର ଉପରେ ସତେ ଯେମିତି ଛାଇଯାଇଛି ଦୁର୍ଦିନର କଳା ବାଦଲ। ସେପଟେ ଚିକିତ୍ସାରେ ବାଧକ ସାଜିଛି ଘୋର ଆର୍ଥିକ ସଙ୍କଟ।
ଜୀବନ ଯନ୍ତ୍ରଣାରେ ଜର୍ଜରିତ ଏହି ତିନି ଭାଇଙ୍କ ଜୀବନ ଦୁଃଖ ପାହାଡ଼ ହୋଇ ଅଜାଡ଼ି ହୋଇପଡ଼ିଛି ଏମାନଙ୍କ ଉପରେ। ଜନ୍ମର 4-5 ବର୍ଷ ମଧ୍ୟରେ ଜଣକ ପରେ ଜଣେ ପୋଲିଓରେ ଆକ୍ରାନ୍ତ ହୋଇଥିଲେ। ରୋଗ ଏପରି ଦାଉସା ଥିଲା ଯେ ସମସ୍ତଙ୍କ ଶରୀର ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଯାଇଛି। ଶରୀର ଅସ୍ଥି କଙ୍କାଳ ସାର, ଶରୀରକୁ ଭାରା ଦେବାକୁ ଗୋଡ଼ରେ ବଳ ନାହିଁ। ଏଣେ ଏମାନଙ୍କ ଚିକିତ୍ସା ରାସ୍ତାରେ ବାଧକ ସାଜିଛି ଘୋର ଆର୍ଥିକ ଅନଟନ। ପେଟକୁ ଦିଓଳି ଦାନା ପାଇବା ଯେଉଁଠି ସ୍ୱପ୍ନ, ସେଠି ଔଷଧ କଥା ପଚାରେ କିଏ? ତେବେ ଏବେ ବି ଧୈର୍ଯ୍ୟ ହରାଇ ନାହାନ୍ତି ମା ଦମାଇ ବରଜା। ପାରୁ ପର୍ଯ୍ୟନ୍ତ ତିନି ପିଲାଙ୍କ ଭାର ନିଜ କାନ୍ଧରେ ବୋହି ଚାଲିଛନ୍ତି।
ତାର ବା ଏମିତି ହେଲା, ତାର ବାର ହେଲେ ସିନା ପଇସା ପତ୍ର ଖୋଜି ଆଣିଲେ ଆମେ ଚାଲତୁ। ଏବେ ଆମେ ବଡ଼େ ଅସୁବିଧାରେ ଅଛୁ। ମୋର ତିନିଟା କମନ ଏମିତି, ମୋର ଅଣ୍ଡରା ଏମିତି, ଆମେ ଖାଇକରି ଖାଇବୁ।
ମୁଁ ଜାଣିବାକୁ ପାଇଲି ଯେ ସେ ବର୍ତ୍ତମାନ ଆଉ ନିଜେ ହିଁ ଅସୁସ୍ଥ ହେଇଯାଇଛି। ତାର ଯେତେକ ଯାକ ଛୁଆ ସାର୍ ଆମେ ଇନଫର୍ମେସନ୍ ନେଇଛୁ, ସବୁ ଛୁଆ ଗୁଡ଼ାକ ଏଇଭଳିଆ ଭାବେ ପୋଲିଓରେ ଆକ୍ରାନ୍ତ ହେଇଛନ୍ତି।
ବାପା ସୁସ୍ଥ ଥିବାବେଳେ ରିକ୍ସାରେ ବସାଇ ତିନି ଜଣଙ୍କୁ ସ୍କୁଲ ନେଉଥିଲେ। ଆଶା ଥିଲା ଶରୀର ସିନା ଦୁର୍ବଳ, ହେଲେ ଦି ଅକ୍ଷର ପାଠ ପଢ଼ାଇଦେଲେ କାଳେ କୂଳରେ ଲାଗିଯିବେ। ତେବେ ଭାଗ୍ୟ ଏମିତି ଦାଉସା ଥିଲା ଯେ ତାହା ବି ଅଧାରୁ ଅଟକିଗଲା। ହଠାତ୍ ପକ୍ଷାଘାତର ଶିକାର ହେଲେ ଝିଟକୁ। ସେବେଠାରୁ ଶଯ୍ୟାଶାୟୀ। ଯାହା ଯେମିତି ପାରିଲେ ଚିକିତ୍ସା କରାଇଲେ, ହେଲେ ଫଳ କିଛି ହେଲାନି। ସରକାରୀ ନିୟମ ମୁତାବକ ପ୍ରଶାସନ ସହାୟତାର ହାତ ସିନା ବଢ଼ାଇଛି, ହେଲେ ଦୁର୍ଦିନ ଦେଇ ଗତି କରୁଥିବା ଏ ପରିବାର ପାଇଁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ଯଦି କେଉଁଠୁ ସହାୟତାର ହାତ ଲମ୍ବି ଆସନ୍ତା, ତେବେ ଝିଟକୁ ନିଜର ଓ ତିନି ପିଲାଙ୍କ ଚିକିତ୍ସା କରାଇ ପାରନ୍ତେ।
5 ବର୍ଷ ଆଗରୁ ସେମାନେ ପାରାଲିସ୍, ଦେନ୍ ଏବେ 1 ମନ୍ଥ ହେବ ତା ବାପା ବି ବର୍ତ୍ତମାନ ପାରାଲିସ୍। ସରକାର ତରଫରୁ ତା ପିଲାମାନଙ୍କୁ 500 500 ଟଙ୍କା ଲେଖା ମିଳିଛି, ତିନି ଜଣଙ୍କୁ 500। ବଟ୍ ତାକୁ ସାହାଯ୍ୟ ପାଇଁ ଯାହା ତାର ଯାହା ଅକ୍ଷମ ହେଇଛି, ତାକୁ ନେଇକି କିଛି ଯଦି ସାହାଯ୍ୟ ମିଳିବ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ତ ଭଲ ହେଇଥାନ୍ତା। ଆଉ
ପିଲାମାନେ ସମାଜ କ'ଣ ଜାଣିବା ପୂର୍ବରୁ ଅକର୍ମଣ୍ୟ ହୋଇଗଲେ, ତାକୁ ନେଇ ଏବେ ପରିବାର ଚିନ୍ତାରେ। ସେପଟେ ସରକାରଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଏବେ ଅପେକ୍ଷା କେବେ ସରକାର ଏମାନଙ୍କ ଦାବି ଶୁଣିବେ ଏବଂ ପରିବାରରେ ଖୁସି ଆଣିଦେବେ। ଡଙ୍ଗରିଆଗୁଡ଼ାରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।